ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଦୃଷ୍ଟିରେ ଶ୍ରୀ ଶ୍ରୀ ଠାକୁର। ଏକଦା ଥରେ ଜନୈକ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାର୍ଥର ପରିପନ୍ଥୀ ଗୋଟିଏ ଆମମୁକ୍ତର ନାମା ବା ପାୱାର ଅଫ୍ ଆଟର୍ଣ୍ଣିର ଲେଖକ ଥିଲେ। ପୂଜନୀୟ ଖେପୁଦା, ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କର କନିଷ୍ଠ ଭ୍ରାତା, ସେ ପାବନାର ଅନ୍ୟ ଏକ ବ୍ୟକ୍ତିଙ୍କୁ ଉକ୍ତ ପାୱାର ଅଫ୍ ଆଟର୍ଣ୍ଣି ଦେଲେ। ଯେଉଁ ଭାଇ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାର୍ଥର ପରିପନ୍ଥୀ ପାୱାର ଅଫ୍ ଆଟର୍ଣ୍ଣିର ଲେଖକ ଥିଲେ, ତାଙ୍କୁ ଯେତେବେଳେ ଜିଜ୍ଞାସା କରାଗଲା କାହିଁକି ସେ ଏହିପରି ଜିନିଷ ଲେଖିଛନ୍ତି, ସେଇଠୁ ସେ ଭାଇ ଜଣକ କହିଲେ, ମୁଁ ସମସ୍ତଙ୍କୁ ହିଁ ସମାନ ମନେ କରେ, ଖେପୁଦା ଠାକୁରଙ୍କ ଭାଇ, ସେ କହିଛନ୍ତି ସେଇଟା ଲେଖିଦେଇଛି। ସକଳଙ୍କୁ ସମାନ ମନେ କରେ। ଏଇ କଥାରେ ଶ୍ରୀ ଶ୍ରୀ ବଡ଼ମା ଖୁବ୍ ବ୍ୟଥିତ ହେଲେ। ସେ ସେ ଭାଇଙ୍କୁ ତିରସ୍କାର କରି କହିବାକୁ ଲାଗିଲେ, ଠାକୁର ଆଉ ଠାକୁରଙ୍କ ଅନ୍ୟାନ୍ୟ ସମସ୍ତେ ସମାନ, ଏଇ କଥାକୁ ନେଇ ମୁଁ ବଡ଼ ବ୍ୟଥା ପାଇଛି। ଠାକୁରଙ୍କ ସହ କାହାର ତୁଳନା? ଠାକୁରଙ୍କ ସ୍ତ୍ରୀ, ପିଲା, ଭାଇ ବା ଭଉଣୀ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଠାକୁରଙ୍କର କେହି ବି ହେଲେ ଠାକୁରଙ୍କ ସହ ସମାନ ହେଇଯିବେ। ଠାକୁରଙ୍କର କୌଣସି ବୈଶିଷ୍ଟ୍ୟ ନାହିଁ, ତେଣୁ ତାଙ୍କ ପାଖକୁ ଆସିବା କାହିଁକି? ମୁଁ ତ ପ୍ରାୟ 50 ବର୍ଷ ଧରି ତାଙ୍କ ସଙ୍ଗ କରିଛି। 12 ବର୍ଷ ବୟସରେ ଏହି ସଂସାରକୁ ଆସିଛି। ଆଜି ମୋ ବୟସ 60 ବର୍ଷ। ଏଇ 50 ବର୍ଷ ତାଙ୍କ ପାଖରେ ରହି ତ ତାଙ୍କର କାଣି ଆଙ୍ଗୁଳିର ଯୋଗ୍ୟ ହୋଇପାରିନି, ତାଙ୍କ ଗୁଣର କାଣି କଉଡ଼ିଟିଏ ମୁଁ ପାଇନି। ତାଙ୍କ ସହ କାହାକୁ ସମାନ କରି ଦେଖିଲେ ମୋତେ ବଡ଼ ବ୍ୟଥା ଲାଗେ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ମା ଉକ୍ତ ଭାଇଙ୍କୁ କହିଲେ, ତୁମେ ସମ୍ପତ୍ତି ବିଷୟରେ ଲେଖାପଢ଼ା ଯାହା କରିଛ ସେସବୁ ପାଇଁ ତ ମୁଁ କିଛି ବି କହୁନାହିଁ, କିନ୍ତୁ ଏମିତି ଦିବ୍ୟଜ୍ଞାନ ଖୋଲିଯାଇଛି ତୁମର, ଏମିତି ପରମହଂସ ହୋଇଯାଇଛ ତୁମେ, ସକଳଙ୍କୁ ଠାକୁରଙ୍କ ସମାନ ଦେଖୁଛ, ତାହା ପାଇଁ ତ ମୁଁ ଅବାକ ହୋଇଗଲି। ଉକ୍ତ ଭାଇ ଜଣକ କାନ୍ଦି କାନ୍ଦି କହିଲେ, ମା, ମୁଁ ବୁଝିପାରିନି କ'ଣ କହିଦେଲି, ଠାକୁରଙ୍କ ଛଡ଼ା ମୋର ଆଉ କେହି ନାହିଁ। ଶ୍ରୀ ଶ୍ରୀ ବଡ଼ମା କ୍ଷୁବ୍ଧ କଣ୍ଠରେ କହିଲେ, ଟଙ୍କା ନେବା ବେଳରେ ଠାକୁରଙ୍କ ଛଡ଼ା କେହି ନୁହନ୍ତି, ଆଉ ସବୁ ସମୟରେ ଠାକୁର ଆଉ ସମସ୍ତେ ସମାନ, ସେଇଟା ନା? ମୁଁ ସେସବୁ ବୁଝେ। ଶ୍ରୀ ଶ୍ରୀ ଠାକୁର କରୁଣ ଭରା କଣ୍ଠରେ କହିଲେ, ଯାହା କୁହ ସେ ବେକୁବ, ବେକୁବ ନଥିଲେ ଏପରି କାର୍ଯ୍ୟ କରିଥାନ୍ତା? ଏହାପରେ ଶ୍ରୀ ଶ୍ରୀ ବଡ଼ମା ଉଠିଗଲେ। ଶ୍ରୀ ଶ୍ରୀ ଠାକୁର ଆଖିର ଇଶାରାରେ କହିଲେ ବଡ଼ମାଙ୍କୁ ଧରି ରଖିବାକୁ। ତେବେ ଏହି ଘଟଣାଟିରେ ଆମେ ଜାଣିବାକୁ ପାଇଲେ ଶ୍ରୀ ଶ୍ରୀ ବଡ଼ମାଙ୍କ ଦୃଷ୍ଟିରେ ଶ୍ରୀ ଶ୍ରୀ ଠାକୁର କ'ଣ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।